ଫଟୋଚିତ୍ର ଉପରକୁ ବିଜେପି କର୍ମୀ ଗୋବର ଫିଙ୍ଗିଥିବାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର ଏସପିଙ୍କ ଜରିଆରେ ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦାବି ହେଉଛି, ରାହୁଲ ଗାନ୍ଧୀ ଗତ ପାର୍ଲାମେଣ୍ଟ ସେସନରେ ଗୋଟେ ବକ୍ତବ୍ୟ ରଖିଲେ। ସେ ବକ୍ତବ୍ୟ ଥିଲା, "हिंदू हिंसा नहीं करता है, हिंदू नफरत नहीं फैलता है, नहीं फैलाता है, नफरत नहीं फैलाता है हिंदू। बीजेपी माने हिंदू, हिंदू नहीं है, आरएसएस माने हिंदू नहीं है, ये लोग हिंदुओं का ठेका नहीं ले रखा है।" ତାଙ୍କ ବକ୍ତବ୍ୟକୁ କଦର୍ଥ କରି ରାହୁଲ ଗାନ୍ଧୀ ହିନ୍ଦୁ ବିରୁଦ୍ଧରେ କହିଲେ ବୋଲି କହି ସାରା ଭାରତ ବର୍ଷରେ ଏମାନେ ଗୁଜରାଟ ଏବଂ ଓଡ଼ିଶା କଂଗ୍ରେସ ଅଫିସ ସାମ୍ନାରେ ଯେଉଁଭଳି ଭାବରେ ଅଶୋଭନୀୟ ପ୍ରଦର୍ଶନ କଲେ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରୁ ଗୋବର ମାଡ଼ କଲେ, ତାକୁ କଂଗ୍ରେସ, ବାଲେଶ୍ୱର ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ତୀବ୍ର ନିନ୍ଦା କରିବା ସହିତ ପ୍ରକୃତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମାନ୍ୟବର ଡିଜିଙ୍କ ପାଖକୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ଗ୍ରହଣ କଲୁ।
ତେବେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟଠାରେ ବିଜେପି କର୍ମକର୍ତ୍ତାମାନେ ପିସିସି ହତା ଭିତରେ ପଶି ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରକୁ ଗୋବର ଫିଙ୍ଗିବା ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ଉପରେ ଟେକାପଥର ଫିଙ୍ଗିବା ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏନେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ମିଳିତ ନେତୃତ୍ୱରେ ବାଲେଶ୍ୱର ଏସପିଙ୍କ ଜରିଆରେ ଏକ ଦାବିପତ୍ର ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ପ୍ରେରଣ କରାଯାଇଛି। ସେପଟେ ପୋଲିସ ଲାଇନ ଛକସ୍ଥିତ ଆମ୍ବେଦକରଙ୍କ ସ୍ମୃତିପୀଠଠାରୁ ଏକ ବିରୋଧ ଶୋଭାଯାତ୍ରାରେ ଯାଇ ଶତାଧିକ କଂଗ୍ରେସ କର୍ମୀ ଏସପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଆଉ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁଭଳି ଭାବରେ ଧର୍ମ ନାଁରେ ବିଜେପି ସରକାର ହିଂସା ମାଧ୍ୟମରେ ଲୋକଙ୍କ ଭିତରେ ଯାଉଛି ଏବଂ ହିଂସାର ମନୋଭାବ ଲୋକଙ୍କ ଭିତରେ କରିବା ପାଇଁ ଚାହୁଁଛି ଏବଂ ଆମର ସମ୍ମାନୀୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଫଟୋ ଚିତ୍ର ଉପରେ ଯେଉଁଭଳି ଭାବରେ ସେ ଗୋବର ମାଡ଼ କରିଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଯେଉଁ ଢେଲାପଥର ମାଡ଼ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁଭଳି ଭାବରେ ହିଂସା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କାମକୁ ସେ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସାରା ତମାମ ଓଡ଼ିଶାରେ ରାଜରାସ୍ତାରେ ଓହ୍ଲାଇବ।
ଶାନ୍ତି ରଖିବା ପାଇଁ ଆଉ କାହା କ'ଣ ଚିତ୍ରଣ କରାଯିବ ତାକୁ ନେଇ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।